ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ପରେ 23ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। କିନ୍ତୁ ମଝି ସଂଖ୍ୟା 22ତମ ଦିବସକୁ ଭୁଲିଗଲେ ବିଜେଡି ସୁପ୍ରିମୋ। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସଦର ବ୍ଲକ କାଇମାଟି ପଞ୍ଚାୟତରେ ଆଜି ବିଜୁ ଜନତା ଦଳର 21ତମ ପରିବର୍ତ୍ତେ 23ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବିଧାୟକ ସୁଧୀର କୁମାର ସାମଲଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସମ୍ପାଦକ ବିଜୟ କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗଙ୍ଗାଧର ସାମଲ ଥିବାବେଳେ ସଭାପତିତ୍ୱ କରିଥିଲେ ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ନରୋତ୍ତମ ସାହୁ। ଏଥିସହିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସାଧାରଣରେ ପ୍ରଶ୍ନ ଉଠୁଛି, 26/12/2018ରେ 21ତମ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ ହୋଇଥିବା ବେଳେ 26/12/2019ରେ ପାଳନ ହେଲା 23ତମ ପ୍ରତିଷ୍ଠା ଦିବସ କେମିତି? ମଝି ସଂଖ୍ୟା 22ତମ ଦିବସକୁ ଜାଣିଶୁଣି ଭୁଲିଗଲେ ନା ଏହାର ରହସ୍ୟ କିଛି ଅଛି? ସୁପ୍ରିମୋଙ୍କ ସହ 50 ଲକ୍ଷ କର୍ମୀ 22ତମ ପ୍ରତିଷ୍ଠା ଦିବସକୁ ଭୁଲିଲେ କେମିତି? ଏହା ପୁରା ଢେଙ୍କାନାଳ ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଏବଂ ଆପଣମାନଙ୍କ ପେଟକୁ ଦାନ ଦେବା ପାଇଁ ସେ ଅନବରତ ଅହରହ ଦିନ ରାତି ଚେଷ୍ଟା କରି ଚାଲିଛନ୍ତି। ସେଇଭଳିଆ ଜଣେ ଯୋଗ୍ୟ ବ୍ୟକ୍ତିଙ୍କି ଆଜି ଆମେ ମୁଖ୍ୟମନ୍ତ୍ରୀ ପାଇଛେ, ଆମେ ଗର୍ବ ଅନୁଭବ କରୁଛେ। ଜିଲ୍ଲା ସଭାପତି ଅଛନ୍ତି, ସେ ଆଜି କାର୍ଯ୍ୟକ୍ରମର ସଭାପତିତ୍ୱ କରୁଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଭୁ ଜଗନ୍ନାଥ।